ଏଇ ସାଙ୍ଗମାନେ, ଆଜି ଆମେ ଗେଣ୍ଡା ଛଡ଼ଉଛୁ। ଦେଖନ୍ତୁ, ଏଇଟା ହେଲା ଗେଣ୍ଡା। ଆଉ ଏଇଟା ଆମ ଝିଆରୀ ପୋଖରୀରୁ ଧରି ଆଣିଥିଲେ, ତ କହିଲେ ଆସ ଛଡ଼େଇବା ବୋଲି। ତାପରେ ଆମେ ଛଡ଼ଉଛୁ। ଆଜି ଆମର ଗେଣ୍ଡା ତରକାରୀ ହେବ। କିଏ କିଏ ଖାଇବେ ଆସନ୍ତୁ। ଆଉ ଏଇଟା ହେଲା ଶାମୁକା, ଦେଖନ୍ତୁ ଶାମୁକା ଦେଖନ୍ତୁ, ଏଇଟା ଭିତରେ ମାଂସ ଅଛି। ୟାକୁ ବି ରୋଷେଇ କରି ଖାଆନ୍ତି। ଏଇଟା ଯେତେବେଳେ ଛଡ଼େଇବା ଆମେ ଆପଣଙ୍କୁ ଦେଖେଇବା।
ଆଉ ତାର ସେଇ ଖଳପାଟା ଚୂନ ହୁଏ ପୋଡ଼ିଦେଲେ।
ଏଇ ତାର ଖୋଳଟାକୁ ପୋଡ଼ିଲେ ଚୂନ ହୁଏ ନାଇଁ?
ହୁଁ।
କେ ଜାଣି, ମୁଁ ତ ଜାଣିଛି। ଆମେ ଭଲ ଭାବରେ ଧୋଇକି ଆଣି ଆସିଛେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ସଫା ହେଇଯାଇଛି। ଆଉ ଏଇ ଶାମୁକା ବି ପୁରା ସଫା ହେଇଯାଇଛି। ଦେଖନ୍ତୁ, ସେଇଟା ଭଲ ଭାବରେ ତାର ଆଇଁଷ ପାଣିଟାକୁ ଆମକୁ ମରେଇତେ ହେବ। ତ ବର୍ତ୍ତମାନ ମୁଁ ତାର ଆଇଁଷ ପାଣିଟାକୁ ମରଉଛି, ନହେଲେ ଏଇଟା ଆଇଁଷିଆ ହେବ। ତ ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା ଆଉ କଢ଼େଇକୁ ଆଉ ଥରେ ଭଲ ଭାବରେ ଧୋଇ ଆଣିବା। ବର୍ତ୍ତମାନ ଆମେ ତେଲ ପକାଇଦେବା। ବର୍ତ୍ତମାନ ଆମେ ବଟା ମସଲା ସେଠି ପକାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଟିକେ ହଳଦୀ ଦେଇଦେବା, ପାଣି ଟିକେ ଦେଇଦେବା। କ'ଣ ପାଇଁ ନା ଟିକେ ଲାଗିଯାଉଛି, ତ ଦେଇଦେବା ଟିକେ ପାଣି। ଭଲସେ ମସଲାଟା କଷି ହେବ ତାହେଲେ। ତାପରେ ଦେଇଦେବା ଟିକେ ଜିରା ଆଉ ଲଙ୍କା ଗୁଣ୍ଡ। ଏଇଟା ହେଲା ହଳଦୀ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ମସଲା ଟିକେ ଭଲ ଭାବରେ କଷିବା ଆମେ। ଆଉ ମସଲା ହେଇଗଲାଣି, ବିଲାତି ଦେଇଦେବା। ଆମ ପାଖରେ ତ ଆମ୍ବୁଲ ନାହିଁ, ତ କ'ଣ କରିବା, ବିଲାତିରେ ଚଳେଇଦେବା ଆଜି। ୟାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା।
ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲେ ଏହା ସବୁ ଦେଇଦେବା।
ହେଇଗଲାଣି, ବର୍ତ୍ତମାନ ଗେଣ୍ଡାକୁ ପକେଇଦେବା। ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଅଳ୍ପ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବା। ବର୍ତ୍ତମାନ ଆମର ହେଇଗଲାଣି, ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ତାପରେ ଫାଇନାଲି ରେଡ଼ି ହେଇଯାଇଛି ଆମର ଗେଣ୍ଡା ତରକାରୀ। ଦେଖନ୍ତୁ, ଏଇଟା ହେଲା ଗେଣ୍ଡା ତରକାରୀ। ଆଉ ଆମର ଆଦିବାସୀ ଭାଷାରେ ୟାକୁ ଗେଣ୍ଡା ତରକାରୀ କୁହନ୍ତି। ଆଉ ଏଇଟା ବହୁତ ଟେଷ୍ଟି ହେଇଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହିଲି, ଜୟ ଜଗନ୍ନାଥ।
ଜଳ ଘାଣ୍ଟେଇ ତରକାରୀ।